ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ my channel Ajay Liza blog ସ୍ୱାଗତ। ନମସ୍ତେ, ଭଲ ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣମାନେ ଭଲରେ ଥିବେ। ଆମମାନେ ବି ଭଲରେ ଅଛୁ। ଆସନ୍ତୁ, ଆଜି ତ ବ୍ଲଗ୍ ଫ୍ଲଗ୍ କିଛି କରିହେଲାନି, ଦିନରେ କିଛି କରିହେଲାନି। ୟାର ଦୋକାନ କାମ ରହିଗଲୁ। ପିଲାମାନେ ବି ଆଜି ସ୍କୁଲ ଖୋଲିଗଲା, ପିଲାମାନେ ସବୁ ସ୍କୁଲ ପଳେଇଲେ, ଆଉ ଭିଡ଼ିଓ କରିହେଲାନି। ଆସନ୍ତୁ, କିଛି କଥାବାର୍ତ୍ତା ହେବା, କିଛି ଦୁଃଖ ସୁଖ ହେବା, ତାପରେ ଆଗକୁ ବଢ଼ିବା। ଆଉ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ନିଶ୍ଚୟ କରନ୍ତୁ ଗୋଟେ, କାହିଁକିନା କମେଣ୍ଟ ନଦେଲାଠୁ ଆମ ମନ ଭାଙ୍ଗି ଯାଉଛି। ଆଉ କିଛି ରିପ୍ଲାଏ ଦେଉନାହାନ୍ତି, ଆମକୁ କିଛି ଭଲ ଲାଗୁନି। ଭିଡ଼ିଓଟି କେମିତି ଲାଗୁଛି, କ'ଣ ନାହିଁ, କ'ଣ ହେଉଛି ନ ହେଉଛି, ଆଉ ଇଏ କରୁନାହାନ୍ତି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଲିଜାକୁ ପଚାରି ଆଜି କ'ଣ କ'ଣ ହେଇଛି ରାତିରେ। ଦିନରେ ଆମେ ସବୁ ପଖାଳ ଭାତ ଖାଇଥିଲୁ, ଏବେ ରାତିରେ ସବୁ କ'ଣ ହେଇଛି ଚାଲନ୍ତୁ ପଚାରିବା ତାଙ୍କଠୁ। ଲିଜା, ଆଜି କ'ଣ ହେଇଛି ଖାଇବାକୁ?
ରୁଟି, ସନ୍ତୁଳା, ଆଉ ଟିକେ ନା ସଜଉ ଥିଲା, ଦି ଚାରିଟା ପିଠା ହେଲା ଆଉ।
କ'ଣ ଚକୁଳି ପିଠା?
ଚକୁଳି ପିଠା, ଇଟିଲି ପିଠା ଆଉ ରୁଟି।
ମାନେ ଆଜି ତିନି ପ୍ରକାର ଭେରାଇଟି। ଇଟିଲି ପିଠା ସକାଳୁ ଦୋକାନରେ ବଳିଥିଲା ଆଜି, ଆଉ ସୋଦିଅ ଥିଲା, ତାକୁ ଚକୁଳି କରିଛନ୍ତି। ହେଇଛି ମୋ ଝିଅ ସେପଟେ ବସି ଚକୁଳି ଉଠୁଛି।
ଆଉ ପାଇ
ଆଉ ରୁଟି ହେଉଛି ଆମ ପାଇଁ ଖାଇବାକୁ।
ପାଇବ ନ ପାଇବ, ରୁଟି ହଉଛି।
ପାଇବ ନ ପାଇବ ବୋଲେ ସେଥିପାଇଁ ରୁଟି ହେଉଛି, ନାଇଁ କି?
ଆଉ ଭାତ ଅଛି, ପଖାଳ ଭାତ ଅଛି, ତତଲା ଭାତ ଅଛି, ଯାହା ଖାଇବେ ଖାଇବେ ଆଉ।
ଆଉ ତରକାରୀ କ'ଣ ହେଇଛି?
ସନ୍ତୁଳା ହେଇଛି, ବାଇଗଣ, ଆଳୁ, ବିଲାତି, କଖାରୁ, ବିନ୍ ଛୁଇଁ ସବୁ ପଡ଼ିକି ସନ୍ତୁଳା ହେଇଛି ଆଉ।
ମାନେ ସାଧା ସନ୍ତୁଳାଟା ହେଇଛି।
ଆଉ କଣ, ଗୁରୁବାର କଣ?
ଆଉ ଦିନରେ ତ ଆମର ଝୁଡ଼ୁଙ୍ଗ ଆଳୁ ଭଜା, ପଖାଳ ଭାତ ହେଇଥିଲା, ଖାଇଥିଲୁ। ଆଉ ବ୍ଲଗ୍ ଫ୍ଲଗ୍ କରିନି, କାରଣ 2ଟା 2:30 ବେଳକୁ ପଖାଳ ଖାଇଲି। ପିଲାମାନେ ସବୁ ସ୍କୁଲ ପଳେଇଥିଲେ, ଆଉ ବ୍ଲଗ୍ ଫ୍ଲଗ୍ କରିବୁ। ଭାଇ କ'ଣ କରୁଛି କିରେ?
ସିଏ ଶୋଇ ପଡୁଛି ଆଇଲା ବେଳକୁ। ତମେ କହିଲନି, ତମେ ଡାକିଲ ଯେତେବେଳେ ଆଗ।
ସେ ଖାଇବନି?
କେଜାଣି, ସେ ଡାକିଲାଠୁ ଗେଁ ଗେଁ ନା କହିଲା, ମୁଁ ସନ୍ତୁଳା ଖାଲି କରୁଛି, ମୁଁ ଖାଇବି।
ନ ଖାଉ ସେ। ଡାକିଲେ କହୁଛୁ ପିଠା ଖାଇବ ଖାଇବ। ଡାକି ଦଉନୁ ଭାଇ, ଯଦି ପିଠା ଖାଇବ ଯଦି ଡାକିଲୁ ପିଠା ଖାଇବ ଶୋଇବ। ହଁ, ନେ ତୁ ଚକୁଳି ଖାଇଦେ।
ଚକୁଳି ଦେ।
ନିମ ଭଳିଆ ନା, ଯିଏ ଯାହା ଖାଇବା କଥା ଖାଅ। ଦେଖ ସେମାନେ ପିଲା ଦୁଇ ଜଣ ଖାଇଲେଣି, ଶୋଇ ପଡ଼ିଥିଲେ, ଆଉ ତାଙ୍କୁ ଉଠେଇ ଖାଇବାକୁ ଦିଆହେଲା। ଚକୁଳି ପିଠା, ଇଟିଲି ପିଠା ଖାଉଛନ୍ତି, ମିଶେଇକି ଖାଉଛନ୍ତି, କାରଣ ଦୋକାନ ଆଜି ବଳି ପଡ଼ିଥିଲା ଦୁଇଟା ଚକୁଳି ପିଠା ତ, ଆଉ ସୂର୍ଯ୍ୟ ରହିଯାଇଥିଲା, ସୂର୍ଯ୍ୟ ଚକୁଳି ପିଠା ହେଇଗଲା। ଆଉ ଏପଟେ ଲିଜା ଆମର ରୁଟି କରୁଛନ୍ତି। ମାନେ ଶୋଇ ପଡ଼ୁଛନ୍ତି, ମାନେ ଟ୍ୟୁସନ୍ ଆସିଲା ମାନେ ଦିନ ଯାକ ଡେଉଁଛନ୍ତି, ସ୍କୁଲ ଯାହା ଡିଆଁ ଡିଇଁ କରିକି ଆଉଛନ୍ତି, ଆଉ ପାଠ ସାଠ ଯାହା ପଢ଼ାପଢ଼ି କରୁଛନ୍ତି ତ ଛାଡ଼। ଆସିକି 5ଟାରେ ଯାଇଥିଲେ ଟ୍ୟୁସନ୍, ଆସିଲା 8ଟାରେ। ଆସିଲା ମାତ୍ରେ ଆଗ ବେଡ଼୍ ଖୋଜୁଛନ୍ତି। ଥଣ୍ଡା ଟିକେ ପଡ଼ୁଛି ତ, ଆଉ ଘରୁ ବାହାରୁନାହାନ୍ତି। ଆଉ ରାଗ ହେଇକି ତାଙ୍କ ପାଟି କରିକି ଉଠେଇକି ତାଙ୍କୁ ପଦାରେ ଖାଇବାକୁ ଦେଇଛି। ମୁଁ ଶୀତକୁ ଗରମ ପଦାରେ ବସିକି ଖାଅ। ଏଇଟା ଆମ ବୋଉକୁ ଦେଲେ ଖାଇବାକୁ, ସେ ସିଢ଼ି ଉପରେ ବସି ଖାଉଛି ଏଠି।
ବିଲେଇକି ବାଡ଼ା କୋଉଠି ବୋବଉଛି।
ଆଉ ଏପଟେ ତ ଦେଖୁଥିବେ ଲିଜା ଆମର ରୁଟି ସେକିବାରେ ବ୍ୟସ୍ତ, ରୁଟି ଚାଲିଛି, ତିଆରି ଚାଲିଛି। ଆଉ ଯେତେବେଳେ ଭାଇ ଯାହା ମିଳିଲା ତାହା କରି ଖାଇଲୁ, ଆଉ ସେଥିରେ ଭଲ ମନ୍ଦ ଗରିବ ଘର ଭାଇ, ଆଉ ସେମିତି ଧନୀ ଘର ନୁହେଁ ନା। ଆପଣମାନେ କହୁଥିବେ କ'ଣ କରୁଛନ୍ତି, କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, ଏସବୁ ନାହିଁ ଭାଇ। ଡେଲି ଡେଲି ଯାହା ଖାଇଲୁ ପିଇଲୁ ଏଇସବୁ ଭିଡ଼ିଓ ସେୟାର କରୁଛୁ, ନହେଲେ ଆଉ କିଛି ନାହିଁ। ଆମ ଭିତରେ କଳାକାର, ଆମେ କଳାକାର ନୁହେଁ ଯେ ଆମେ ହେଇଗଲା, ରୁଟି ହେଇଗଲାଣି। ଆଉ ବର୍ତ୍ତମାନ ରୁଟି ତିଆରି ଚାଲିଛି ସେପଟେ, ଲିଜା ତାଙ୍କର ରୁଟି କରି ଚାଲିଛନ୍ତି। ଆସନ୍ତୁ ଖାଇବା। ଦେଖୁଥିବେ, ଏଠି ପୁଅ ମୋର ଖାଉଛି, ସାନ ପୁଅ ଉଠିକି ପଡ଼ିଲାଣି, ଆଉ ବଡ଼ ପୁଅ ଖାଉଛି, ମା ସେଠି ସିଢ଼ି ଉପରେ ବସି ଖାଉଛନ୍ତି। ଆସନ୍ତୁ ରୁଟିଟା ଖାଇବା, କେମିତି ହେଇଛି ଦେଖିବା, ଆଜି କ'ଣ ହେଇଛି କ'ଣ ନାହିଁ। କ'ଣ ଆଜ୍ଞା କହିବୁ, ସବୁଦିନ ସେଇ ଖାଇବା ପିଇବା ଭଲ ମନ୍ଦ। ଭିଡ଼ିଓ ଆମେ ସେୟାର କରୁଛୁ, ଆପଣମାନେ ଦେଖୁନାହାନ୍ତି କି ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ଭ୍ୟୁ ଆସୁନି। ଆମେ ତ ଭାଇ ପାଉଡ଼ର ବୋଳା ଆମେ ଭିଡ଼ିଓ କରୁନୁ ନା, ଆମେ ରିଅଲି ଲୁଙ୍ଗି ଗାମୁଛା ପିନ୍ଧିକି ରିଲ୍ କରୁଛୁ। ସେଥିରେ ଭ୍ୟୁ ଆସୁନି।
ଆମେ ତ ଭାଇ ଭଲ କଣ୍ଟେଣ୍ଟ କରିପାରୁନି, ମୂର୍ଖ ଲୋକ। ଆମେ ତ କଳାକାର ନୁହେଁ ନା, ରିଲ୍ ଫିଲ୍ କରିବୁ, ଅଭିନୟ କରିବୁ, ଭଲ ମନ୍ଦ କରିବୁ। ୟୁଟ୍ୟୁବରେ ଆମେ ଯେତେ ଫ୍ୟାମିଲି ମେମ୍ବର ହେଇକି ରହିବା ପାଇଁ ଚେଷ୍ଟା କରୁଛୁ, ଆପଣମାନେ ସେତେ ସପୋର୍ଟ କରୁନାହାନ୍ତି। କେବଳ ଆପଣମାନଙ୍କ ସପୋର୍ଟ ଟିକେ ଦରକାର। ଆପଣମାନଙ୍କ ସପୋର୍ଟ ମିଳିଲେ ଆମେ ଆଗକୁ ଯିବା ପାଇଁ ପ୍ରୟାସ ଜାରି ରଖିବୁ। ଭିତରେ ମା ଝିଅ ବସିକି ଖାଇବା ବସିଲୁଣି।
ତମେ ତ ଘର ଭିତରେ ଖାଇବା ମନା କଲେ।
ମାନେ ଆମକୁ ପଦା ଦେଇଦେଲେ ଥଣ୍ଡାରେ।
ହଁ, ତମ ଘର ଭିତରେ ବଉଛ, ଖାଇବା କିଏ ମନା କଲା?
ଆଉ ଇଏ କରିକି ଦେଖନ୍ତୁ, ସେ ପୁଣି ଥାଳି ଆମକୁ ଥାଳିଆ ଦେଲେ।
ଦେଖିବ ବୋଲିକି ତମେ ବସିକି ପଦାରେ ଖାଉଛ, ଆମକୁ କିଏ ଦେଖିବେନି।
ଆଉ ଇଏ କରିକି ଥାଳିରେ ବସିକି ଖାଉଛନ୍ତି।
ଥାଳିରେ ଭାତ, ଥାଳିରେ ପିଠା। ଆମ ରୁଟି, ଚକୁଳି ପିଠା। ତମେ ଖାଇଲନି ପିଠା?
ହୁଁ।
ପିଠା ଖାଇଲନି?
ମୁଁ ଦୁଇଟା ନେଇଥିଲି ପିଠା ଆଉ ରୁଟି ଦୁଇଟା ଖାଇଲି। ଆଉ ତମେ ଚକୁଳି ପିଠା ହେଇତ।
ତମକୁ ବା ଦିଆ ହେଇଥିଲା ଚକୁଳି।
ମୋ ଝିଅ ପାଇଁ ଖଣ୍ଡେ ରଖିଥିଲି ବା।
ଓହୋ, ତମ ଝିଅ ପାଇଁ ଖଣ୍ଡେ ରଖିଥିଲ। ଯା ହଉ।
ହୁଁ, ଆଉ ତମେ ସମସ୍ତେ ବାଣ୍ଟି ବାଣ୍ଟି ଦେଲ। ଆଉ ମାନେ ଆଜି ତିନି ପ୍ରକାର ଚକୁଳି ପିଠା, ଇଟିଲି ପିଠା ଆଉ
ତିନିଟା ପିଠା ହେଇଥିଲା, କାହିଁ କାହା ମନ ଦୁଃଖ ହବ।
ଆଉ ରୁଟି, ତିନି ପ୍ରକାର ଭେରାଇଟି ସବୁ ମିଶାଇକି ଆଜି ଖିଆ ହେଇଛି।
ସିଏ କଣ ମତେ ଦେଲାନି, ସିଏ କଣ ମତେ ଦେଲାନି।
ଇଏ କରିକି ଚଳିବା ଟିକେ କଷ୍ଟ ହେଉଛି, କାହିଁକିନା ରୋଜଗାର ପତ୍ର ନଥିବାକୁ ଆଉ ଚଳିବା ଟିକେ କଷ୍ଟ ହେଉଛି। ଆଜିକାଲି ଯେଉଁ ରେଟ୍ ସବୁ ହେଇଗଲାଣି, ପନିପରିବାଠୁ ଲଗେଇକି ଆଳୁ, ପିଆଜ, ଅଦା, ରସୁଣଠୁ ଲଗେଇକି ତେଲ, ଡାଲି, ଚାଉଳ ସବୁ ଯେଉଁ ଲଗେଇକି ଯେଉଁ ରେଟ୍ ଆଜିକାଲି ସବୁ ହେଇଗଲାଣି, ମାନେ ଟଙ୍କା 500 ଟଙ୍କା ବି ଘରେ ଚଳିବା ଭାରି କଷ୍ଟ ହେଇଯାଉଛି।
ଅଲଣିଆ ମତେ ତରକାରୀ ସନ୍ତୁଳା।
6 ଜଣ ଆମେ ପରିବାର, ଟଙ୍କା 500 ଆମକୁ ପାଉନି। ଯେଉଁଦିନ ହେଉଛି ହେଉଛି, ଯେଉଁଦିନ ନ ହେଉଛି ନ ହେଉଛି। ଯେଉଁଦିନ ମାଛ ମାଂସ ହେଉଛି 500, 700 ଟଙ୍କା, 800 ଟଙ୍କା ଖର୍ଚ୍ଚ ହେଉଛି। ଆଉ ଯେଉଁଦିନ ମାଛ ମାଂସ ନ ହେଉଛି, 500, 400, 500ରେ ଖର୍ଚ୍ଚ ହେଇଯାଉଛି। ଭାରି ଅସୁବିଧା ହେଉଛି, ବହୁତ ପ୍ରୋବ୍ଲେମ୍ ହେଉଛି, ଚଳିବାକୁ ଭାରି କଷ୍ଟ ହେଉଛି। ମୁଁ ଭାବୁଥିଲି ୟୁଟ୍ୟୁବ୍ ପରିବାରରେ ମୁଁ ମିଶିଲି, ଫ୍ୟାମିଲି ଜଏନ୍ କଲି, ମେମ୍ବର ହେଲି, ଆଉ ଭିଡ଼ିଓ ଚାଲିବ, ଆଗକୁ ଆଗକୁ ଚାଲିବ, ଭଲ ଲୋକମାନେ ସପୋର୍ଟ ମିଳିବ। ଆଉ ମୁଁ ଯାହା ଯେତେ ଭାବିଲି ଭାବିଲି ବି, କଥାରେ ଅଛି, ଯେତେ ଭାବିଲେ ଭାବୁଥିବ ବସିକି, ଆଉ ଭାବିବାଟା ଆମର ଭୁଲ। କାହିଁକିନା ସପୋର୍ଟ ମିଳୁଥିଲେ ହଁ ଭାବିଲେ କିଛି ଚିନ୍ତା ନାହିଁ, ଆଉ ସପୋର୍ଟ ମିଳୁନି, ସେଥିପାଇଁ ଭାବିଲେ ଆଉ କିଛି ହେଉନି। କାରଣ ପୂର୍ବ ଆଇଡ଼ି ଯେଉଁ ଥିଲା, 7000 ପ୍ଲସ୍ ହେଇଥିଲା ମୋର, ମନିଟାଇଜ୍ ହେଇଯାଇଥିଲା। ଆଉ ଇଏ କରିକି କ'ଣ ଗୁଗୁଲ୍ ଆକ୍ସିସ୍ ପିନ୍କୋଡ଼୍ ସବୁ ମିଳିଯାଇଥିଲା, ଡଲାର ସବୁ ଲାଗିଯାଇଥିଲା, ଯେମିତି ସବୁ ହେଇଯାଇଥିଲା, ମେମ୍ବରସିପ୍ ସବୁ ହେଇଯାଇଥିଲି। ଆଉ ଏଇ ଯେଉଁ ଚ୍ୟାନେଲ୍ଟି କରିଛି ମାସେ ହେଲାଣି, ମେଡ଼ିକାଲରୁ ଆସିଲା ଦିନଠୁ ପୁରା ହତାଶିଆ ହେଇଯାଇଛି। ଇଆଡ଼େ ମେଡ଼ିକାଲ ଲକ୍ଷେ ଟଙ୍କା ଉପରେ ଖର୍ଚ୍ଚ ହେଲା, ଘର ଖର୍ଚ୍ଚ ଭଲ ମନ୍ଦ, ହଁ, ଦୋକାନ ବନ୍ଦ ହେଲା, ଲକ୍ଷେ 2 ଲକ୍ଷ ଟଙ୍କା ଭଳିଆ ଖର୍ଚ୍ଚ ହେଇଗଲା। ହାତ ପୁରା ଝାଡ଼ି ଝୁଡ଼ି ହେଇଯାଇଛି। ଏବେ ଚଳିବାଟା ବି ଭାରି କଷ୍ଟ ହେଉଛି। ଏଇ ପ୍ରୋବ୍ଲେମ୍ ହେଉଛି। ନୂଆ ବର୍ଷରେ ବି ପିଲାମାନଙ୍କ ପାଇଁ କିଛି ଭଲ ମନ୍ଦ କରିପାରିଲୁନି। ଆପଣମାନେ ଦେଖିଥିବେ, ସବୁ ଜିନିଷ ଆପଣମାନଙ୍କୁ ସେୟାର କରିଛି। ଆଉ କିଛି ତ ଆମେ ସେୟାର କରିପାରି, ମାନେ ଭଲ ମନ୍ଦ ପିଲାମାନଙ୍କ ପାଇଁ ବି କିଛି କରିପାରିଲୁନି। ଆପଣମାନେ ଦେଖିଥିବେ।
ରୁଟି ଖାଇବୁ?
ପିଲାମାନେ କହିଲେ କ'ଣ ହେବ? ପାଖରେ ଧନ ଥିଲେ ସିନା ଯାହା କରିବାକୁ ମନ ହେବ, ଆଉ ପାଖରେ ଧନ ନାହିଁ। ଆପଣମାନେ କ'ଣ ଭାବୁଛନ୍ତି କ'ଣ ନାହିଁ ଆମେ ତ କହିପାରିବୁନି। ଯାହା ରିଏଲ୍ ସତ୍ୟ କଥା ଆମେ ସେଇ କଥା ଆମେ ଉଚ୍ଚାରଣ କରୁଛୁ, କିନ୍ତୁ ଆପଣମାନେ ଆପଣ ଆମମାନଙ୍କୁ ସପୋର୍ଟ କରୁନାହାନ୍ତି। ଯଦି ସପୋର୍ଟ କରନ୍ତେ ତାହେଲେ ଆମେ ଆଗକୁ ଆଗକୁ ବଢ଼ନ୍ତୁ। ଆଉ ଖାଲି ଭଲ ମନ୍ଦ ଖାଇବା କରିକି ଛାଡ଼ିଲେ କ'ଣ ହେବ? ଭଲ ମନ୍ଦ ଖାଇବା ଖାଲି ସଦାବେଳେ କେଉଁଠୁ ଆଣିବୁ? ଅସୁବିଧା ଅସୁବିଧା ପୁଣି ଘରର ପୁଣି, ହଁ, ପାଞ୍ଚ ଆଙ୍ଗୁଠି ସମାନ ନଥାଏ। ଘର ପୁଣି କଳି ଝଗଡ଼ା ଭଲ ମନ୍ଦ ପାଟି ତୁଣ୍ଡ ସବୁ ଅଛି। ଅସୁବିଧା ସୁବିଧା ସବୁ ଦେଖିବାକୁ ପଡ଼ୁଛି। ଆଜି ବ୍ଲଗ୍ ବି ଦିନ ଯାକ ମନ ଖରାପ ଯୋଗୁଁ ଭିଡ଼ିଓ ଯେତେ ପକାଉଛି ଜମା 100 ପ୍ଲସ୍ ପୁଣି ଭ୍ୟୁ ହେଉନି। ମାନେ ଜମା ଟୋଟାଲ୍ ମନ ଭଲ ଲାଗୁନଥିଲା। ମୁଁ କହିଲି ନାହିଁ, ରାତିରେ ବ୍ଲଗ୍ଟା କରିବା, ଦୁଃଖ ଜଣେଇବା, ଦେଖିବା କ'ଣ ହେଉଛି। ଆଉ ଆଉ ଯେତେ ଇଚ୍ଛା କରିଥିଲି, ମୁଁ କହିଲି ନାଇଁ, ବ୍ଲଗ୍ ଫ୍ଲଗ୍ କରିବିନି। ଆଉ ନା 100 ପ୍ଲସ୍ ହେଉନାହାନ୍ତି, ଜମା ଭ୍ୟୁ ଜମା 100 ପ୍ଲସ୍ ଯାଉନି, ଲାଇକ୍ କମେଣ୍ଟ ଜମା ଆସୁନି ଯେତେ ଭିଡ଼ିଓ ପକେଇଲେ। ଆମେ ତ ଭାଇ ସେ ପାଉଡ଼ର ବୋଳା ଭିଡ଼ିଓ କରିପାରିବୁନି ନା କ'ଣ କହୁଥିଲି? ଲିଜା ତାଙ୍କର ଖାଇବାରେ ବ୍ୟସ୍ତ, ମୁଁ ଗପିବାରେ ବ୍ୟସ୍ତ।
ଆମେ ଖାଇସାରିଲେ ଆମେ ଖାଉଛୁ ଆଉ।
ତାଙ୍କର ଗୋଡ଼ ପ୍ରୋବ୍ଲେମ୍ ଯେଉଁ ଆଗରୁ ବାହାରିଥିଲା, ତାଙ୍କ ଗୋଡ଼ ପ୍ରୋବ୍ଲେମ୍ ଫେଣି ବାହାରିଲାଣି। ଗୋଡ଼ ମାନେ ଆଣ୍ଠୁ ଜାକି ପାରୁନାହାନ୍ତି, ଯେଉଁ ଆଣ୍ଠୁ ତଳକୁ ଯେଉଁ ବିନ୍ଧା ବିନ୍ଧା ହେଉଥିଲା ଲିଜାଙ୍କର, ମାନେ ସେ ତାଙ୍କର ଟିକେ କଷ୍ଟ ଅନୁଭବ କରୁଛନ୍ତି। ପଇସା ପତ୍ର ନାହିଁ ବୋଲି ଏଠି ମେଡ଼ିକାଲ ନେଇକି ଯାଇପାରୁନି। ଏତେ ଅସୁବିଧା ହେଇଯାଇଛି ପରିସ୍ଥିତି। ଆପଣମାନେ ଦେଖୁଥିବେ, ଦୋକାନ କରିଛି, ଦୋକାନ ଚଳୁଛି, ଭଲ ମନ୍ଦ କରୁଛି। ହଁ, ଦୋକାନ ଯାହା ବେପାର ହେଉଛି, ମାନେ ଚଳିବାକୁ ଭାରି କଷ୍ଟ ହେଉଛି। ଗାଁ ଭିତରେ ଦୋକାନ, ବଜାର ଟାଉନରେ ଦୋକାନଟା ନିଅ ମୋର, ଗାଁ ଭିତରେ ବେପାରଟି, ସେଇଥିରେ ଯାହା ହେଉଛି ହସ ଖୁସି ଯାହା ଚଳିଯାଉଛୁ। ଭଲ ମନ୍ଦ କରିବା ପାଇଁ ଦୁଇ ପଇସା ହେଉନି ବି। ମେଡ଼ିକାଲ ଯିବା ପାଇଁକା ମୋ ପାଖରେ ଏମିତି ସର୍ଟେଜ ପଡ଼ିଯାଇଛି ଯେ ମାନେ ମେଡ଼ିକାଲ ତାଙ୍କୁ ନେଇକି ଯାଇପାରୁନି। କ'ଣ କହିବି ଆଉ ଦୁଃଖ କଥା? ଦୁଃଖ କଥା କହିଲେ ବି କି ଶୁଣୁଛି ଆମ କଥା? ଆଉ ଆପଣଙ୍କ ପାଖରେ ସବୁ ସେୟାର କଲା ପରେ ବି ଆମ ଭିଡ଼ିଓଟି ଦେଖୁନାହାନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ସେୟାର କରୁନାହାନ୍ତି। ମୁଁ ଏତିକି କହିକି ରଖୁଛି, ମୋ ମନ୍ତବ୍ୟ ଶେଷ କରୁଛି, ଏଇଠି ରଖୁଛି। ଫେର୍ ଦେଖା ହେବ ନେକ୍ସଟ ଭିଡ଼ିଓରେ, ଆସନ୍ତାକାଲି ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା ଲକ୍ଷ୍ମୀ।
ଦେଖ।